ଭିଜିଲାନ୍ସ ପଞ୍ଝାରେ ଫେରାର ରମେଶ ଚନ୍ଦ୍ର ସାହୁ। ସରକାରୀ ଅର୍ଥ ହେରଫେର କରି ଦୀର୍ଘ 8 ବର୍ଷ ଧରି ଫେରାର ଥିଲେ ରମେଶ। ଶେଷରେ ରମେଶଙ୍କୁ କବ୍ଜାକୁ ନେଇଛି ଭିଜିଲାନ୍ସ। ଦିଲ୍ଲୀରୁ ଗିରଫ କରିବା ପରେ ନାରାୟଣପାଟଣା ବ୍ଲକର ପୂର୍ବତନ ବିଡିଓ ରମେଶଙ୍କୁ ଭିଜିଲାନ୍ସ ଭୁବନେଶ୍ୱର ଆଣିଛି। ମୋଟ 7ଟି ଦୁର୍ନୀତି ମାମଲା ଥିବାବେଳେ ରମେଶ ଦୀର୍ଘ 8 ବର୍ଷ ଧରି ଚକମା ଦେଇ ଆସୁଥିଲେ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଭଡ଼ା ଘରେ ସେ ରହି ଆସୁଥିଲେ। କିଛିଦିନ ତଳେ ଆସାମ ଯାଇ ଦିଲ୍ଲୀ ଫେରିବା ପରେ ରମେଶଙ୍କୁ ଓଡ଼ିଶା ଭିଜିଲାନ୍ସ ଟିମ୍ ସେଠାରେ ମାଡ଼ି ବସିଥିଲା। ଏହାପରେ ଓଡ଼ିଶା ଭିଜିଲାନ୍ସ ଟିମ୍ ରମେଶଙ୍କୁ ସ୍ଥାନୀୟ କୋର୍ଟରେ କରିଥିଲା ହାଜର ଏବଂ ହାଜର କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି। ଗତ 2015 ଏପ୍ରିଲ 18 ତାରିଖ ପରେ ରମେଶଙ୍କ ନାଁରେ 7ଟି ମାମଲା ରୁଜୁ କରିଥିଲା ଭିଜିଲାନ୍ସ ଟିମ୍। ରମେଶ ମୋଟ 34 ଲକ୍ଷ ଟଙ୍କା ସରକାରୀ ଅର୍ଥ ଯେଭଳି ଭାବରେ ମାମଲା ସାମ୍ନାକୁ ଆସିଥିଲା।
ରମେଶ ଚନ୍ଦ୍ର ସାହୁ, ସେଟା ଏକ୍ସ ବିଡିଓ ନାରାୟଣପାଟଣା, ତା ନାଁରେ ବହୁତ କେସ୍ ହେଇଥିଲା। ସେ ଗଭର୍ଣ୍ଣମେଣ୍ଟରୁ ଫଣ୍ଡ ଆଲଟ୍ ହେଇଥିଲା। ସେ ଫଣ୍ଡ 34 ଲାକ୍ସର ଯେଉଁଟା ମିସଆପ୍ରୋପ୍ରିଏସନ୍ ହେଇଛି, କିନ୍ତୁ 7ଟା କେସ୍ ହେଇଥିଲା କୋରାପୁଟ ଭିଜିଲାନ୍ସ ଡିଭିଜନରେ। ସେ କେସ୍ ରେଜିଷ୍ଟ୍ରେସନ୍ ପରେ ସେ ଆବସ୍କଣ୍ଡିଂ କଲା। ସେ ତାର ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିଥିଲା, ବିଭିନ୍ନ ଜାଗାରେ ବୁଲିଥିଲା। और ଆମେ ଖବର ପାଇଲା ପରେ ସ୍ପେଶାଲ ଟିମ୍ ଗୋଟେ କରିଥିଲେ, ସେମାନେ ଇନଭେଷ୍ଟିଗେସନ୍ କରିଥିଲେ। 2015ରୁ ଲାଷ୍ଟ 8 ବର୍ଷ ସେ ଆବସ୍କଣ୍ଡିଂ କରୁଥିଲେ। और ଆମେ ଲାଷ୍ଟ ଇନଫର୍ମେସନ୍ ଥିଲା ଆମର ଆସାମରେ ଗୋଟେ ଜୋରହାଟ ଏରିଆରେ ଅଛି, ଏମିତି ଖବର ପାଇଲେ। ଆମେ ବି ତାଙ୍କୁ ଟ୍ରାକ୍ କରିଥିଲେ। ତାପରେ ଆଉ ଗୋଟେ ଇନଫର୍ମେସନ୍ ପାଇଲା ନ୍ୟୁ ଦିଲ୍ଲୀରେ ଅଛି। ତାପରେ ଆମର ଟିମ୍ ଗଲା ନ୍ୟୁ ଦିଲ୍ଲୀରେ ପାଟିଆଲା କୋର୍ଟ ହାଉସ୍ରେ ତାକୁ ପ୍ରଡ୍ୟୁସ୍ କଲେ। ତାପରେ ଟ୍ରାନ୍ସିଟ୍ ରିମାଣ୍ଡରୁ ତାଙ୍କୁ ଅଣାହେଇଛି और ତାଙ୍କୁ କୋରାପୁଟ ଜୟପୁର ଭିଜିଲାନ୍ସ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରା।